ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତ ଜଳ, ସ୍ଥଳ, ଆକାଶରେ ପୂର୍ବାପେକ୍ଷା ଆହୁରି ସଶକ୍ତ ହେବ। ଆମ ଦେଶର ଶତ୍ରୁମାନଙ୍କୁ ଠିକଣା ଜାଗାରେ ପହଞ୍ଚାଇବାକୁ ଆସୁଛି ଜବରଦସ୍ତ ଅସ୍ତ୍ରଶସ୍ତ୍ର। ଫଳରେ ଶତ୍ରୁର ପ୍ରତ୍ୟେକ କୁଚେଷ୍ଟାକୁ ତୁରନ୍ତ ଜବାବ ଦିଆଯାଇପାରିବ। ଭାରତୀୟ ସେନାରେ ଖୁବ୍ ଶୀଘ୍ର ସାମିଲ ହେବ ଏମିତି ଖତରନାକ ଅସ୍ତ୍ର, ଯାହାକି ଶତ୍ରୁ ନିକଟରେ ଏହାର କୌଣସି ତୋଡ଼ ନାହିଁ। ଭାରତୀୟ ସେନା ବର୍ତ୍ତମାନ ସଠିକ ନିଶାନା ଲଗାଇବା ସହିତ ଶତ୍ରୁର ମହତ୍ୱପୂର୍ଣ୍ଣ ସ୍ଥାନକୁ ଧ୍ୱଂସ କରିବା ପାଇଁ ଆମେରିକାନ ମିସାଇଲରେ ଲେସ୍ ହେବାକୁ ଯାଉଛି। ଭାରତୀୟ ସେନା ପିନ୍ ପଏଣ୍ଟ ଏକୁରେସିରେ ଟାର୍ଗେଟକୁ ହିଟ୍ କରିବା ପାଇଁ ଆମେରିକାର ହେଲଫାୟାର ମିସାଇଲ ଏବଂ anti submarine warfare MK-54 light weight ଟର୍ପିଡୋରେ lace ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଭାରତ ଆମେରିକା ସହିତ 2400 କୋଟିର ଅସ୍ତ୍ରଶସ୍ତ୍ର କିଣିବାକୁ ଯାଉଛି। ଏହି ଡିଲ୍ ଅନ୍ତର୍ଗତ ହେଲଫାୟାର ମିସାଇଲ ଏବଂ MK-54 light weight torpedo କିଣାଯିବ। MK-54 light weight ଟର୍ପିଡୋକୁ ପାଣି ଜାହାଜ, ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟର ଜରିଆରେ ବ୍ୟବହାର କରାଯିବ। ଏପଟେ ହେଲଫାୟାର ମିସାଇଲ MH-60 Romeo ହେଲିକପ୍ଟରରେ ଲଗାଯାଇପାରେ। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଡିଫେନ୍ସ ଡିଲ୍ ଅନ୍ତିମ ଚରଣରେ ରହିଛି। ହେଲଫାୟାର ମିସାଇଲ ସେହି ମିସାଇଲ ଅଟେ, ଏହାର ବ୍ୟବହାର କରି ଆମେରିକା ଅନେକ ଆତଙ୍କବାଦୀ ସମେତ ଅଲ କାଇଦାର ପ୍ରମୁଖ ଅଲ ଜବାହିରୀକୁ ଯମପୁର ପଠାଇଥିଲା। ତେବେ ଆସନ୍ତୁ ଜାଣିବା ହେଲଫାୟାର ମିସାଇଲର ଖାସ୍ ତଥ୍ୟ। ଏହି ମିସାଇଲ ପିନ୍ ପଏଣ୍ଟ ଏକୁରେସିରେ ଟାର୍ଗେଟକୁ ହିଟ୍ କରିଥାଏ। ସଠିକ ନିଶାନା ପାଇଁ ଏଥିରେ କ୍ୟାମେରା ଲାଗିଛି, ତେଣୁ ଏହାର ଲକ୍ଷ୍ୟ ଅବ୍ୟର୍ଥ ଅଟେ। ଫଳରେ ଆଖପାଖରେ ଥିବା ଲୋକ କିମ୍ବା ଅନ୍ୟ କୌଣସି ଜିନିଷର ନଷ୍ଟ ହୋଇନଥାଏ। ଏହାର ଓଜନ 45 କିଲୋଗ୍ରାମ ଅଟେ। ହେଲଫାୟାର ମିସାଇଲର ଲମ୍ବ 1.6 ମିଟର ଅଟେ। ଏହାକୁ ନିଞ୍ଜା ମିସାଇଲ ନାମରେ ମଧ୍ୟ ଜଣାଯାଏ। ଏଥିରେ ଶକ୍ତ ଧାରୁଆ ଛଅଟି ବ୍ଲେଡ ଲାଗିଥାଏ, ଫଳରେ ଷ୍ଟିଲର ମୋଟା ଚାଦରକୁ ମଧ୍ୟ କାଟିପାରେ। ଏହାଛଡା ଆଖି ପିଛୁଳାକେ ଟାର୍ଗେଟକୁ ଟୁକୁଡା ଟୁକୁଡା କରିପାରେ। ଏହାକୁ ଡ୍ରୋନ୍, ହେଲିକପ୍ଟର, ବିମାନ କିମ୍ବା ଲଞ୍ଚର ସାହାଯ୍ୟରେ ଲଞ୍ଚ କରାଯାଇପାରେ। ଏହି ଡିଲ୍ ଅନ୍ତର୍ଗତ MK-54 light weight torpedo ମଧ୍ୟ କିଣାଯିବ। MK-54 light weight ଟର୍ପିଡୋକୁ ଜାହାଜ, ଏୟାରକ୍ରାଫ୍ଟ, ହେଲିକପ୍ଟର ଜରିଆରେ ବ୍ୟବହାର କରାଯାଏ। ଏହା ଆଣ୍ଟି ସବମେରିନ୍ ଟର୍ପିଡୋ ଅଟେ। ଏହାର ଲମ୍ବ 2.72 ମିଟର ଏବଂ ବ୍ୟାସାର୍ଦ୍ଧ 324 ମିଲିମିଟର ଅଟେ। ଭାରତରେ ଏହାର ବ୍ୟବହାର ନୌସେନାର P-8I ବିମାନରୁ କରାଯିବ। ଫଳରେ ସାମୁଦ୍ରିକ ସୁରକ୍ଷା କରାଯାଇପାରିବ। ଭାରତ ସହିତ ଆମେରିକାର ରକ୍ଷା ସମ୍ବନ୍ଧୀୟ ଲଗାତାର ପ୍ରୟାସ ପରେ ଏହି ଡିଲ୍ ଚୂଡ଼ାନ୍ତ ହେବାକୁ ଯାଉଛି, ଯେଉଁଠି ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ହେବା ସହିତ ଆମ ଭାରତର ସୁରକ୍ଷାରେ ଏହି ଅସ୍ତ୍ରଶସ୍ତ୍ର ବିଶେଷ ସହାୟକ ହେବ। ତେବେ ଏହି ଡିଲ୍କୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।